ଢେଙ୍କିକୋଟ_ମସିଣାଵିଲ୍ଲା_ରେ_ଓଲଟିଲା_ମୋବିଲ_ବୋଝେଇ_ପିକଅପ। କେନ୍ଦୁଝର ଜିଲ୍ଲା NH 20ର ଢେଙ୍କିକୋଟ ଫାଣ୍ଡି ସାନ ମସିଣାବିଲା ଛକ ନିକଟରେ ଏକ ମୋବିଲ ବୋଝେଇ ପିକଅପ୍ ଓଲଟି ପଡ଼ିଛି, ଯଦ୍ୱାରା ମୋବିଲ ଛିଣ୍ଡି ରାସ୍ତାରେ ପଡ଼ି ନଷ୍ଟ ହୋଇଛି। ତେବେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ସୁରକ୍ଷିତ ରହିଛି। Bureau report, KD news Odia.
ମନା କଲେ। ମୁଁ କଥା ହେଇଥିଲି, ଭାନୁ ବାବୁ ସାଙ୍ଗରେ କଥା ହେଇଥିଲି, କହିଲେ 500 ଟଙ୍କା ନେବେ ତାହେଲେ। ନା।